ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ବହୁତ ହି ଛୋଟ ଆମର ଟିପ୍ସ ଆଉ ସୁନ୍ଦର ସୁନ୍ଦର ଟିପ୍ସଟି ରହିଛି। ଯେମିତିକି ଦେଖନ୍ତୁ, ଆମେ ମୋବାଇଲଟି ଷ୍ଟାଣ୍ଡରେ ରଖିବା ପାଇଁ ଚାହିଁଥାଉ। ତ ଏମିତି ରଖିଲେ କ'ଣ ହୁଏ ନା, ସେ ତ ପଡ଼ିଯାଇଥାଏ, କିନ୍ତୁ ଆମକୁ ଦୁଇଟି କ୍ଲିପ୍କୁ ଆମର ଦେଇଦେବାର ଅଛି। ତ ଦୁଇଟି କ୍ଲିପ୍ରେ କି ଆମେ ଏତେ ବଢ଼ିଆ ଭାବରେ ତା'ର ମୋବାଇଲ ଷ୍ଟାଣ୍ଡଟି ଆମେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟି କ୍ଲିପ୍ଟି ଏମିତି ରଖିଦେଲେ ସେ ପୁରା ସେଟ୍ ହେଇକି ରହିଯାଉଛି ଆଉ ଜମା ବି ପଡ଼ିବନି। ତ ଏଇ ଟାଇପ୍ର ଆପଣ ଚାହିଁଲେ ତ ଯେଉଁ ପସନ୍ଦ, ଯେଉଁ ଟାଇପ୍ର ପସନ୍ଦ, ତ ସେମିତିରେ କି ଆପଣ ଷ୍ଟାଣ୍ଡ ଟାଇପ୍ରେ ତ ରଖିପାରିବେ, ତ ଆର ସାଇଡ଼୍ରେ ନହେଲେ କି ଏଇ ଟାଇପ୍ରେ। ତ ଏମିତି ଦେଖନ୍ତୁ, ଦୁଇଟି କ୍ଲିପ୍କୁ ଆପଣଙ୍କର ଲଗେଇ ନେବେ, ଦେଇକି ଆପଣଙ୍କର ଷ୍ଟାଣ୍ଡଟି ବନେଇ ପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏଠି ଆମର ନେଲ୍ ପଲିସ୍ଟି ଯେତେବେଳେ ବି ସରିଯାଇଥାଏ, ତ ତାର ଆମେ କ'ଣ କରୁନା, ଏମିତି ଦେଖନ୍ତୁ, ସରିଗଲା ପରେ ସେ ଶୁଖି ଯାଇଥାଏ। ତାର ତୂଳିଟି ସାମ୍ନାରେ ଯାହାକି ଆମର ନେଲ୍ ପଲିସ୍ରେ ଥାଏ, ତ ତାକୁ ଆମେ ବାହାର କରିନେବା। ବାହାର କରିନେଇ ସାରିଲା ପରେ ଏଇ ଟାଇପ୍ରେ ରିଫିଲ୍ ଗୁଡ଼ିକ, ତ ରିଫିଲ୍ରେ ପଛ ସାଇଡ଼୍ରେ କି ଯିଏକି ସେଟ୍ ହେଇକି ପୁରା ଠିକ୍ ଭାବରେ ତାର ରହିବ, ତ ସେମିତିରେ କି ଆମେ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଟେ ତୂଳି ଟାଇପ୍ରେ ହିଁ ଆପଣଙ୍କର ହେଇଗଲା। ତ ଆମେ ଏମିତିରେ କି ୟୁଜ୍ କରିପାରିବା, ତ ସାମ୍ନାରେ ହିଁ ଆମେ ତାକୁ ଲେଖି ବି ପାରିବା, ତ ପଛ ସାଇଡ଼୍ରେ ବି ତାକୁ କିଛି କଲର୍ ବି ଆପଣଙ୍କର ତ ପିଲାମାନେ କରିପାରିବେ। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ଆଇରନ୍ଟି ଯେତେବେଳେ ବି ତ ଦେଖିବେ କି ଆମେ କପଡ଼ାକୁ ଯେତେବେଳେ ବି ତ ଆଇରନ୍ କରିଥାଉ, ତା'ର ଲାଗିଯାଇଥାଏ, ଯାହାକି ଆମର ତ ଫେବ୍ରିକ୍ ରବର ଗୁଡ଼ିକ ଏସବୁ ଜିନିଷ ତା'ର ଯଦି କି ଗରମରେ ଏମିତି ଲାଗିଯାଇଥାଏ, ନହେଲେ କି ଆମର ତ ମଇଳା ବି ହେଇଯାଇଥାଏ, ତାକୁ ଆମକୁ ସଫା କରିବାକୁ ହେଲେ ଆମେ କ'ଣ କରିବା? ଏମିତି ହାଲକା ଭାବରେ ପରଫ୍ୟୁମ୍କୁ ଦେଇଦେବା। ତାପରେ କୌଣସି ଗୋଟେ ତ ତୁଳାରେ ହେଉ କି ବ୍ରସ୍ରେ ହେଉ, ତାକୁ ଏମିତି ଘଷି ନେବା ହାଲକା ଭାବରେ କି। ତ ଏଇ ଟାଇପ୍ରେ ତାକୁ ହାଲକା ସେ ଆମେ ବ୍ରସ୍ରେ ଏମିତିକି ଘଷି ନେବା, ନହେଲେ କି ଗୋଟେ ତୁଳାରେ ହାଲକା ଭାବରେ ତାକୁ ପୋଛି ନେବା, ଯାହାକି ଯେତେ ସାରା ବି ଦେଖିବେ କି ମଇଳା ସବୁ ଯାହା ବି ଲାଗିଥିବ, ତ ଆଇରନ୍ଟି ପୁରା ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ତ ଏମିତିରେ କି ଆମେ ତାକୁ ସଫା କରିଦେବା ଦ୍ୱାରା ସେ ସୁନ୍ଦର ଭାବରେ କି ଯାହା ବି ଲାଗିଥିବ, ତ କପଡ଼ାରେ ଆମେ ଯେତେବେଳେ ବି ତ ଲାଗିଯାଇଥାଏ, ଦେଖିବେ କି ଜରି ବାଲା ତ ପ୍ରିଣ୍ଟ ବାଲା କିଛି ଯଦି ଆଇରନ୍ଟା ଏମିତି ଲାଗିଯାଇଥାଏ, ତାକୁ ଆମେ ଏମିତିରେ କି ତାକୁ ସଫା କରିପାରିବା। ତ ଏମିତି ଘଷିଦେବା ଦ୍ୱାରା ତାପରେ କି କୌଣସି ଗୋଟେ ତୁଳାରେ ତାକୁ ପୋଛି ନେବା। ଦେଖନ୍ତୁ, ଯାହା ବି ଲାଗିଥିଲା ସିଏ ବହୁତ ହି ବଢ଼ିଆ ଭାବରେ କି ସଫା ହେଇଗଲା। ତ ଏମିତି ଦେଖନ୍ତୁ, ମୁଁ ପୋଛି ନେବା ଦ୍ୱାରା ତ ଚାରିଆଡ଼େ ଆମେ ତଳ ପାଖରେ ଆଉ ଆମର ଏମିତି ସାମ୍ନାରେ ବି ତାକୁ ବି ପୋଛି ନେବା। ଦେଖିବେ, ସିଏ ବି ବହୁତ ହି ବଢ଼ିଆ ଭାବରେ କି ଆମର ପୁରାପୁରି ସଫା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମେ ରସୁଣକୁ କେମିତି କି ଛଡ଼େଇ ପାରିବା। ତ କେମିତି ଆମର ଲାଇଟ୍ରେ, ଯାହାକି ଏମିତି ଲାଇଟ୍ ଗୁଡ଼ିକ, LED bulb ଗୁଡ଼ିକ ତ ଯେତେବେଳେ ବି ଖରାପ ହେଇଯାଇଥାଏ, ସେଗୁଡ଼ିକ ଜଳୁନଥାଏ, ତ ଖରାପ ବଲ୍ବରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଏ ଭିତରେ ତା'ର ପୁରା ନଷ୍ଟ ହେଇଯାଇଛି। ଆମେ ତାକୁ ହିଁ ତା'ର ଉପର ପାର୍ଟ ଏମିତି କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଯେତେ ସାରା ବି ଆମର ରସୁଣ ଅଛି, ତାକୁ ଆମେ ଗୋଟେ ଜାଗାରେ ଏମିତି ରଖିନେବା। ତ ସେ ପୁରା ବଢ଼ିଆ ଭାବରେ କି ଆମର ଚୋପା ଗୁଡ଼ିକ ଛାଡ଼ିଯିବ, କାହିଁକି ନା ଆମର ଦେଖନ୍ତୁ, ସେଠି ଲାଇଟ୍ରେ ତା'ର ପୁରା ସାଇଡ଼୍ରେ ଧାରୁଆ ଧାରୁଆ ଟାଇପ୍ରେ ଥାଏ, ଧାର ଟାଇପ୍ରେ। ଆଉ ତ ଏମିତି ତାକୁ ଦାବି ଦେବା ଦ୍ୱାରା କ'ଣ ହେବ ନା, ଏମିତି ଜୋର ଜୋର ସେ ଟିକେ ଏମିତିକି ତାକୁ କୁଟି ନେବା ଟାଇପ୍ରେ କରିନେବା, ଯାହାକି ରସୁଣ ଗୁଡ଼ିକର ତା'ର ମଝିଆ ମଝିରେ କି ତ ଚୋପା ଗୁଡ଼ିକ ସବୁ ଖୋଲି ହେଇଯିବ, ଯାହାକି ଆମକୁ ଗୋଟେ ଗୋଟେ କି ଚୋପାକୁ ଛଡ଼େଇବା ପାଇଁ ପଡ଼ିବନି। ଦେଖନ୍ତୁ, ଏଇ ଟାଇପ୍ରେ ତାକୁ ଏମିତି ମୁଁ ବାହାର କରିନେବା ଦ୍ୱାରା ସେ ଚୋପା ଗୁଡ଼ିକ କେତେ ବଢ଼ିଆ ଭାବରେ କି ଛାଡ଼ି ଯାଉଛି, ଯାହାକି ଆମକୁ ଆଉ ଆମର ନଖକୁ ପ୍ରେସର୍ ଦେବା ପାଇଁ ପଡ଼ିବନି। ତ ଏମିତି ହାତରେ ଦଳି ଦେବା ଦ୍ୱାରା ସେ ଲାଇଟ୍ ଯାହାକି ଲାଇଟ୍ରେ ଧାରୁଆ ଟାଇପ୍ରେ ଥାଏ, ତାକୁ ଆମେ ଏମିତି ଯେମିତିକି ଗୋଟେ ଗୋଟେ କି ଆମକୁ ଆଉ ଛଡ଼େଇବା ପାଇଁ ପଡ଼ିଲାନି। ସେ ଧାରୁଆରେ ତାକୁ ଏମିତି କୁଟି ଦେବା ଦ୍ୱାରା କି ତ ସବୁ ଗୁଡ଼ିକର ଚୋପା ଗୁଡ଼ିକ ସେ ଫାଟିଗଲା ଟାଇପ୍ରେ ହେଇଯାଇଛି। ତ ଚୋପା ଗୁଡ଼ିକ ସାଙ୍ଗେ ସାଙ୍ଗରେ କି ଆପଣଙ୍କର ଛଡ଼େଇ ନେବେ, ଖାଲି ବାଛି ନେବେ ଏମିତି ହାତରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚୋପା ଗୁଡ଼ିକ ଛାଡ଼ିଗଲା, ଯାହାକି ଆମକୁ କମ୍ ଟାଇମ୍ରେ ହିଁ ଆମର ବହୁତ ସାରା ରସୁଣର ଚୋପାକୁ ଛଡ଼େଇ ପାରିବେ। ତ ଏମିତି ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଚୋପା ଗୁଡ଼ିକ ଯେତିକି ବି ନେଇଥିଲି, ତ ସିଏ ବହୁତ ଭଲ ଭାବରେ କି ଆମର ଚୋପା ଗୁଡ଼ିକ ତ ଖୁବ୍ ବଢ଼ିଆ ଭାବରେ ଛାଡ଼ିଗଲା, ଯାହାକି ଆମକୁ ଅଧିକ ପରିଶ୍ରମ କି ଟାଇମ୍ ବି ଲାଗିବନି। ତ ସେମିତିରେ କି ଆପଣ ବହୁତ ସାରା ରସୁଣକୁ ଚୋପାକୁ ଛଡ଼େଇ ପାରିବେ। ତ ଏମିତି ଦେଖନ୍ତୁ, ସୁନ୍ଦର ଭାବରେ ଆମର ଚୋପା ଗୁଡ଼ିକ ତ ଛାଡ଼ିଗଲା। ତ ଏମିତି ଲାଇଟ୍ରେ ହିଁ ଆପଣ ଆକୁ ଛଡ଼େଇ ନେବେ। କେତେ ସାରା ଦେଖନ୍ତୁ ଚୋପା ହିଁ ବାହାରିଗଲା। ତ ଆପଣଙ୍କ ସାମ୍ନାରେ ହିଁ ଦେଖିଲେ କେତେ ବଢ଼ିଆ ଭାବରେ ଆମର ରସୁଣକୁ ଚୋପା ଗୁଡ଼ିକ ଏମିତି କୁଟି ନେବେ, ଯାହାକି ଚୋପା ଗୁଡ଼ିକ ତ ଟିକେ ଫାଟିଗଲା ଟାଇପ୍ରେ ମଝିରେ ହେଇଯିବ, ତାପରେ କି ଆପଣଙ୍କୁ ଛଡ଼େଇ ପାରିବେ।
ତ ତାପରେ କି ରହିଛି ଆମର ଏଠି ଦେଖନ୍ତୁ, ଯେତେବେଳେ ବି ଆମର ଲାଇଟ୍ ଗୁଡ଼ିକ ଏମିତିକି ପଛ ସାଇଡ଼୍ରେ ଦେଖିବେ କି କାର୍ବନ ଟାଇପ୍ରେ ହେଇଯାଇଥାଏ, ତ ଠିକ୍ସେ ଜଳି ନଥାଏ ଆଉ ଜଳିଲେ ବି ଦବ ଦବ ଟାଇପ୍ରେ ହେଉଥାଏ। ତ ଆମେ ତାକୁ କ'ଣ କରିବା ନା, ସେଠି ଯାହାକି ଲାଗିଥାଏ ଏମିତି କାର୍ବନ ଗୁଡ଼ିକ ତ ହେଇଯାଇଥାଏ, ତାକୁ ଏମିତି ଗ୍ରେଟରରେ ହାଲକା ସେ ଏମିତି ଘଷିଦେବେ। ଯାହା ବି ଆମର ଥିବ କାର୍ବନ ତ ସବୁ ଛାଡ଼ିଗଲା ପରେ କି ଆପଣ ଆପଣକୁ ତ ଲଗେଇବେ, ଦେଖିବେ କି ୟୁଜ୍ କରିପାରିବେ, ବଢ଼ିଆ ଭାବରେ କି ଜଳିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଦୁଇଟି ପେନ୍ଟିକୁ ଆମେ ନେଇ ଆସିଲା ପରେ ପୁରା ସମାନ ଭାବରେ ପେନ୍ଟିକୁ ନେଇଯିବା। ତାପରେ ଆମର ରବରଟିକୁ ଏମିତି ଲଗେଇ ନେବା, ଯାହାକି ପିଲାମାନଙ୍କ ପାଇଁ ବହୁତ ହି ଭଲ। ଆଉ ଆମେ ବି ଯଦି କି ନିଜେ ହିଁ କିଛି ତ ବନେଇବା ପାଇଁ ଚାହୁଁଛେ, ତାହେଲେ କି ବହୁତ ବଢ଼ିଆ ଟାଇପ୍ରେ ଆମେ ତ କିଛି ଏମିତି ସର୍କଲ୍ ବନେଇବା ପାଇଁ ଚାହୁଁଛେ, ତାହେଲେ ଦୁଇଟି ପେନ୍କୁ ଏମିତି ରବରରେ ନେଇଯିବେ। ତାପରେ କି ଆମେ ଏମିତି କ'ଣ କରିବା ନା, ଦୁଇଟି ପୁରା ଠିକ୍ ମାପରେ ଏମିତି ରଖିନେବା। ତାପରେ ଏମିତି ଗୋଟେ ସାଇଡ଼୍ରେ ଏମିତି ତାକୁ ଠିକ୍ ଭାବରେ ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିନେବେ। ତ ଏମିତିରେ କି ଆମେ ତାକୁ ରଖିକି ତାକୁ ପୁରା ଦେଖନ୍ତୁ, ଗୋଟେ ସାଇଡ଼୍ରେ ପୁରା ତାକୁ ରଖିବେ ଜୋର ପୁରା ଠିକ୍ ଭାବରେ କି ମଝିରେ ସେଣ୍ଟରଟି ଠିକ୍ସେ ରଖିବେ ଗୋଟେ ସାଇଡ଼୍ ପେନ୍କୁ, ଆଉ ସାମ୍ନା ସାଇଡ଼୍ରେ କି ତାକୁ ହିଁ ଆପଣ ହାଲକା ଭାବରେ ରଖିବେ। ତାକୁ ପୁରା ସର୍କଲ୍ ଟାଇପ୍ରେ ବନେଇ ନେବେ। ଦେଖନ୍ତୁ, ଯାହାକି ଆମର ଗୋଟେ ପେନ୍ଟି ଯାହାକି ଯେମିତି ଆମେ ସର୍କଲ୍ ବନେଇଥାଉ, ତ ସେଇ ଟାଇପ୍ରେ ହିଁ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ରଖି ନେଇକି ବହୁତ ହି ବଢ଼ିଆ ଭାବରେ ଆପଣଙ୍କର କେତେ ବଢ଼ିଆ ସେ ଏମିତିରେ କି ଆପଣ ତ ସର୍କଲ୍ଟି ବନେଇ ପାରିବେ। ତ ଆପଣ ଯଦି କି ବଡ଼ରେ ଚାହୁଁଥିବେ, ତାହେଲେ କି ଏଇ ଟାଇପ୍ରେ ହିଁ ତାକୁ ବଡ଼ ଟାଇପ୍ରେ ବନେଇବେ। ଯଦି କି ଛୋଟରେ ଚାହୁଁଥିବେ, ତ ତାହେଲେ କି ଏମିତିରେ କି ଛୋଟରେ ବି ପୁରା ଛୋଟ ଛୋଟ, ଯେତେ ଛୋଟ ଆଉ ଯେତେ ବଡ଼ ଆରାମସେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହିଁ ସର୍କଲ୍ଟି ବନିଗଲା, ଯାହାକି ଆମକୁ ଦୁଇଟି ପେନ୍ ଦରକାର ଅଛି ଆଉ ରବରଟି ଦରକାର ଅଛି। ତାପରେ କି ଆପଣ ଗୋଟେ ପେନ୍କୁ ଯେଉଁଠି ମଝି ସେଣ୍ଟରଟି, ସେଠି ଆପଣ ପୁରା ଜୋର କରିକି ଧରିବେ। ତା ଉପର ଆଉ ଗୋଟେ ପେନ୍ଟିକୁ ହାଲକା ଭାବରେ ରଖିକି ତାକୁ ଘୋରେଇ ନେବେ। ସେ ବହୁତ ବଢ଼ିଆ ସେ ପୁରା ସର୍କଲ୍ ଟାଇପ୍ରେ ଆମର ତ ବନିଯିବ। ତ ପିଲାମାନେ ବି ଏମର୍ଜେନ୍ସିରେ କିଛି ଦରକାର ହେଲେ ତାକୁ ହିଁ ଟ୍ରାଏ କରିପାରିବେ, ଆଉ ଆମେମାନେ ବି ଯଦି କିଛି ଦରକାର ଅଛି ଆମ ପାଇଁ, ତାହେଲେ କି ଆମେ ବି ଏଇ ଟାଇପ୍ରେ ଟ୍ରାଏ କରିପାରିବା। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ଯେତେବେଳେ ବି କି ଆମର ଏମିତି ରେଜର୍ ଗୁଡ଼ିକ ଆମେ କ'ଣ ହୁଏ ନା, ତା'ର ବ୍ଲେଡ଼ଟି ଯେତେବେଳେ ଧାର କମିଯାଏ, ତାକୁ ଆମେ କି ଧାର କରିବାକୁ ହେଲେ ଏମିତି ସ୍କ୍ରବର୍, ଯାହାକି ପୁରା ନୂଆ ବାଲା ସ୍କ୍ରବର୍, ତ ସେଇଥିରେ ହିଁ ଆମେ ତାକୁ ଘଷିଦେବା। ତ ତା'ର ଧାର ବି ଯଦି କି କମିଯାଇଥିବ, ଦେଖିବେ କି ଖୁବ୍ ବଢ଼ିଆ ଭାବରେ ଖୁବ୍ ସହଜରେ ଧାରଟି ହେଇଯିବ। ଯାହା ବି ଯଦି କି ମଇଳା ବି ଲାଗିଛି, ସିଏ ବି ଛାଡ଼ିଯିବ। ଆଉ ଆମର ତ ଏମିତିରେ ହିଁ ଆପଣ ଆକୁ ସଫା କରିନେବେ। ଆମେ ଯେତେବେଳେ ବି ଦେଖିବେ କି କାମରେ ଦରକାର ହେବ, ତ ନିହାତି ଆମର ଏସବୁ ଜିନିଷ କାମ ଆସିଯିବ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଯଦି କି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଦେଖନ୍ତୁ, କେତେ ଭଲ ଭାବରେ କି ଆମର ଧାର ହେଇଗଲା। ତ ଏମିତିରେ କି ଆପଣଙ୍କୁ ଧାର କରିକି ଯାହାକି ୟୁଜ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।